ଓସିଏ ପାଇଁ ବାରବାଟୀ ଦିନିକିଆ ଚିନ୍ତା। କମିଶନରେଟ୍ ପୋଲିସ ସହ ସୁରକ୍ଷା ସମ୍ବନ୍ଧିତ ସମୀକ୍ଷା। ଆସନ୍ତା ଜାନୁଆରୀ 19ରେ ହେବାକୁ ଥିବା ମ୍ୟାଚ୍ ପାଇଁ ଇଂଲଣ୍ଡ କ୍ରିକେଟ ବୋର୍ଡର ଅଫିସିଆଲ ଏବଂ ଓସିଏ କର୍ମକର୍ତ୍ତାଙ୍କ ସହ ପୋଲିସ କମିଶନର କରିଥିଲେ ଆଲୋଚନା। ମ୍ୟାଚ୍ ପାଇଁ ହୋଇଛି କିଛି ଏପରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସୁରକ୍ଷା ଦୃଷ୍ଟିରୁ ଷ୍ଟାଡିୟମରେ ଲାଗିଥିବା ନେଟ୍ର ଉଚ୍ଚତା ବଢ଼ାଯିବ। ସିଟ୍ ସଂଖ୍ୟା 45,000ରୁ 41,000କୁ ହ୍ରାସ କରାଯିବ। ଷ୍ଟାଡିୟମ ଭିତରକୁ ପାଣି ବୋତଲ ନେବାକୁ ଅନୁମତି ମିଳିବନି। ଦର୍ଶକଙ୍କ ପାଇଁ ଓସିଏ ପାଣିର ବ୍ୟବସ୍ଥା କରିବ। ସୁରକ୍ଷା ପାଇଁ ସିସିଟିଭି ସଂଖ୍ୟା ବଢ଼ାଯିବ।
ମୋଟାମୋଟି ସେଥିରେ ରିକମେଣ୍ଡେସନରେ ଥିଲା, ଯେଉଁ ଗ୍ୟାଲେରୀରେ ନେଟ୍ ରୁହେ ତାର ହାଇଟ୍ଟା ବଢ଼ାଯିବ। ସବୁ ଗ୍ୟାଲେରୀରେ ନେଟ୍ ଲାଗିବ। ଷ୍ଟାଣ୍ଡ ନମ୍ବର 2 ଆଣ୍ଡ 4ର ଯେଉଁ ସିଟିଂ କାପାସିଟି ଅଛି, ସେମାନେ ରିଆସେସ୍ କରିବେ। ତାପରେ ଷ୍ଟାଡିୟମ ଭିତରେ ଓର ୱାଟର ବୋଟଲ ଆଲାଉ କରାହେବ ନାହିଁ, ଛଡ଼ା ହେବ ନାହିଁ। ଭିତରେ ଭେଣ୍ଡିଂ ବି ହେଇପାରିବ ନାହିଁ। ଯେଉଁ CCTV coverage ଅଛି, ତାକୁ ଓର ବ୍ୟାପକ କରାଯିବ।
ଗତବର୍ଷ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ବେଳେ ଘଟିଥିଲା ଅଭାବନୀୟ ଘଟଣା। ଟିମ୍ ଇଣ୍ଡିଆର ଖରାପ ପ୍ରଦର୍ଶନ ପରେ ଉତ୍ତ୍ୟକ୍ତ ଦର୍ଶକ ପଡ଼ିଆ ଭିତରକୁ ବଟଲ ଫିଙ୍ଗିଥିଲେ। ଫଳରେ ମ୍ୟାଚ୍ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ହେଲେ ଏଭଳି ବିଶୃଙ୍ଖଳ ବ୍ୟବହାର ପାଇଁ ଓସିଏ ଚାରିଆଡ଼େ ସମାଲୋଚିତ ହୋଇଥିଲା। ଏପରିକି ବାରବାଟୀକୁ ମ୍ୟାଚ୍ ମିଳିବା ଆଶଙ୍କା ଭିତରକୁ ଚାଲି ଆସିଥିଲା। ହେଲେ ବିସିସିଆଇ ନିକଟରେ ଡ୍ୟାମେଜ୍ କଣ୍ଟ୍ରୋଲ କରିବା ପରେ ମ୍ୟାଚ୍ ହାତେଇବାରେ ସକ୍ଷମ ହୋଇଥିଲା ଓସିଏ। ଆଉ ଏହି ମ୍ୟାଚ୍କୁ ସଫଳତାର ସହ ସାରିବା ଏବେ ଓସିଏ ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।